ରହିଯାଅ, ତମକୁ ଏ ମୁଦି ନେବାର ଦରକାର ନାହିଁ। ତମେ ସେ ଝିଅ ହାତରୁ ମୁଦି କାଢିବା ଦରକାର ନାହିଁ। ତା ପାଖରେ ରହିବାକୁ ଦିଅ।
ରହିବାକୁ ଦିଅ ମାନେ? ଏ ମୁଦି ତ ମୋ ନିର୍ବନ୍ଧର ନା?
ଅଛି ନୁହେଁ, ଥିଲା। ଭୁଲନି କି ତୁମ ସମ୍ପର୍କ କୋଉ ଏରାଗେରା ବଂଶ ସହ ନୁହଁ, ଆମ ବଂଶ ସହ ଯୋଡୁଛି, ବଡ଼ ସରକାରଙ୍କ ବଂଶ ସହ। ଚାକରାଣୀ ହାତରୁ ବାହାରିଥିବା ମୁଦି ଆମ ବୋହୂ ପିନ୍ଧିବନି। ତାକୁ ତୁ ରଖିଦେ, ଆମ ତରଫରୁ ଭେଟି।
ଫାଇନ୍, ଏ ମୁଦି ତ ଆପଣ ତାକୁ ଦାନରେ ଦେଇଦେଲେ, କିନ୍ତୁ ମୋ ନିର୍ବନ୍ଧର କ'ଣ ହବ?
ଜ୍ୟୋତି, ତମକୁ ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଅଛି ନା, ମୁଁ ବି ତ ଏଇ ଘରର ସଦସ୍ୟ। ତମେ ମୋ ହାତର ମୁଦି ତ ପିନ୍ଧି ପାରିବ ନା? ଏଇ ନିର୍ବନ୍ଧ ନ ଅଟକିବାର ଅଛି, ବାସ୍ ଧ୍ୟାନ ରଖ।
ନିଅ ଜ୍ୟୋତି, ଏବେ ଯାହା ବି ହଉ ନିର୍ବନ୍ଧ ତ କରିବାର ଅଛି ନା, ନିଅ।
ପିନ୍ଧେଇ ଦିଅ ମୁଦି।
ମୁଁ ତ ତମେ ଆଉ କାହା ସହିତ ନିର୍ବନ୍ଧ କରିଦେଲ ଶଙ୍କର। କଣ ତମର ସତରେ ଆମ ପ୍ରେମ କଥା ମନେ ନାହିଁ?
ପାର।
ଦିଦି, ତମେ ଯେମିତି ସାପର ବିଷ ବିନା ଦୁର୍ବଳ, ସେମିତି ବି ସେଇ ନାଗୁଣୀର ବି ତ କୌଣସି ଦୁର୍ବଳତା ନିଶ୍ଚୟ ଥିବ। ଆମକୁ କେବଳ ସେଇଟା ଖୋଜିବାର ଅଛି।
ତୋର ଏଇ ଲୁହ ହିଁ ତୋର ଦୁର୍ବଳତା, ଆଉ ୟାକୁ ପ୍ରୟୋଗ କରିକି ମୁଁ ତୋଠୁ ନାଗମଣି ହାସଲ କରିନେବି।
ଏ ମୁଦି ପାରୋ ପାଇଁ ନୁହେଁ, ଜ୍ୟୋତି ପାଇଁ।
କଣ? କଣ? ମୁଁ ଡରୁନି ତମକୁ, ତମଠୁ ବି ଭୟଙ୍କର ଦୃଶ୍ୟ ଦେଖିକି ଆସିଛି ମୁଁ ଏବେ।
ଏମିତିରେ ବି ଏବେ ମୋ ଜୀବନ ଶୁଖି ଯାଉଛି, ତମକୁ ଦବା ପାଇଁ କିଛି ବି ନାହିଁ ମୋ ପାଖରେ ଏବେ। ଯାଅ ଏଠୁ, ଯାଅ ନିଜ ଘରକୁ। କଣ ଟ୍ରାଫିକର ହାବିଲଦାର କି ତମେ? କଣ ଦରକାର ମୋଠୁ? ଚାଲାଣ କାଟିବ କି ମୋ ଠାରୁ? ହଁ, ଯିବାକୁ ଦିଅ ନା ମତେ। ହେ ଭୋଳାନାଥ, ଇଏ କଣ ମତେ ରାସ୍ତା ଦେଖାଉଛି? ଆରେ ମୁଁ ଆସୁଛି, ରୁହ ରୁହ, ମୁଁ ଆସୁଛି।